ପିଲାମାନେ, ଆଜିର ୟୁଟ୍ୟୁବ୍ ଲାଇଭ୍ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ଆଲୋକ ଶ୍ଳେଷଣ ବିଷୟରେ ପଢ଼ି ସାରିଲଣି। ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ସମ୍ବନ୍ଧରେ ମଧ୍ୟ ଜାଣିସାରିଛ। ଆଲୋକ ଶ୍ଳେଷଣରେ ମୁଖ୍ୟତଃ ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ ଓ ହରିତ ଲବକ ଆବଶ୍ୟକ ହୋଇଥାଏ। ଏହି ପ୍ରକ୍ରିୟାରେ ଜଳ ଓ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ଗ୍ଲୁକୋଜ୍ ଜାତୀୟ ସରଳ ଶର୍କରା ପ୍ରସ୍ତୁତ ହୋଇଥାଏ। ଏହି ପ୍ରକ୍ରିୟା ପାଇଁ ସୂର୍ଯ୍ୟାଲୋକ ଶକ୍ତି ଯୋଗାଇଥାଏ। ଏହି ଶକ୍ତିକୁ ପତ୍ରରେ ଥିବା ହରିତ ଲବକ ସଂଗ୍ରହ କରିଥାଏ। ଏସବୁ ତୁମେ ଜାଣିସାରିଛ। ଆଜି ଆମେ ଆଲୋକ ଶ୍ଳେଷଣରେ ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଓ ହରିତ ଲବକର ଆବଶ୍ୟକତା ସମ୍ବନ୍ଧରେ ଜାଣିବା। କେତେକ ପରୀକ୍ଷଣ ମାଧ୍ୟମରେ ଆମେ ଏଗୁଡ଼ିକ କିଭଳି ଆଲୋକ ଶ୍ଳେଷଣ ପାଇଁ ଅପରିହାର୍ଯ୍ୟ ତାକୁ ବୁଝିବାକୁ ଚେଷ୍ଟା କରିବା। ତେବେ ପରୀକ୍ଷଣକୁ ଯିବା ପୂର୍ବରୁ ଚାଲ ଆମେ କିଛି ସରଳ ପରୀକ୍ଷା ଦେଖିବା। ପରୀକ୍ଷାଟି ହେଉଛି, ଆୟୋଡ଼ିନ୍ ଦ୍ରବଣ ମଣ୍ଡଦ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରିଥାଏ। ପିଲାମାନେ, ତୁମେ ଜାଣିଛ, ଆଲୋକ ଶ୍ଳେଷଣରେ ପ୍ରଥମେ ଉଦ୍ଭିଦ ଗ୍ଲୁକୋଜ୍ ଜାତୀୟ ସରଳ ଶର୍କରା ପ୍ରସ୍ତୁତ କରେ। ପରେ ପତ୍ରରେ ଥିବା ଏନ୍ଜାଇମ୍ ମାନେ ଏହି ଏକାଧିକ ଗ୍ଲୁକୋଜ୍ ଅଣୁକୁ ଯୋଡ଼ି ଜଟିଳ ଶର୍କରା ଅଣୁ, ମଣ୍ଡଦ ବା ଯାହାକୁ ଇଂରାଜୀରେ କୁହାଯାଏ ଷ୍ଟାର୍ଚ ରେ ପରିଣତ କରିଥାନ୍ତି। ଏହା ଏକ ବହୁଳୀକରଣ ପ୍ରକ୍ରିୟା। ଏକାଧିକ ଗ୍ଲୁକୋଜ୍ ଅଣୁ ଯୋଡ଼ି ହୋଇ ମଣ୍ଡଦ ବା ଷ୍ଟାର୍ଚ ଅଣୁ ପ୍ରସ୍ତୁତ ହୁଏ, ଯାହାକି ପତ୍ରର ସ୍ପଞ୍ଜି ପାରେନକାଇମାରେ ସଞ୍ଚିତ ହୁଏ। ତେଣୁ ଆମେ କହିପାରିବା, ଉଦ୍ଭିଦ ମଣ୍ଡଦ ହିଁ ସଞ୍ଚିତ କରେ ପତ୍ରରେ। ଆମେ ଯେଉଁ ଉଦ୍ଭିଦ ଖାଦ୍ୟ ପଦାର୍ଥ ଖାଉଛୁ, ଯେଉଁ ଶର୍କରା ପାଉ ଉଦ୍ଭିଦ ଖାଦ୍ୟ ପଦାର୍ଥରୁ, ତାହା ଏହି ମଣ୍ଡଦ ହୋଇଥାଏ। ତାହେଲେ କୌଣସି ଖାଦ୍ୟ ପଦାର୍ଥରେ ମଣ୍ଡଦ ଅଛି ଆମେ କେମିତି ଜାଣିବା? ଏଥିପାଇଁ ଆୟୋଡ଼ିନ୍ ଦ୍ରବଣ ବହୁ ଉପଯୋଗୀ, କାରଣ ଆୟୋଡ଼ିନ୍ ଦ୍ରବଣ ମଣ୍ଡଦ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରିଥାଏ। ଏହାକୁ ଆମେ ଏବେ ଏକ ପରୀକ୍ଷା ଦ୍ୱାରା ପ୍ରମାଣ କରିବା। ପିଲାମାନେ, ବର୍ତ୍ତମାନ ଏହା ହେଉଛି ଆୟୋଡ଼ିନ୍ ଦ୍ରବଣ। ମୁଁ ବର୍ତ୍ତମାନ ଏହାକୁ ଏକ ଟେଷ୍ଟ ଟ୍ୟୁବରେ ନେଉଛି ଏବଂ ତୁମେ ଏହାର ବର୍ଣ୍ଣକୁ ଲକ୍ଷ୍ୟ କର। ଦେଖିପାରୁଛ, ଏହାର ବର୍ଣ୍ଣ ହେଉଛି ଅରେଞ୍ଜ ବ୍ରାଉନ୍। ଦେଖିପାରୁଛ, ଏଇଟା ହେଉଛି ଆୟୋଡ଼ିନ୍ ଦ୍ରବଣ। ବର୍ତ୍ତମାନ ମୁଁ ଖଣ୍ଡେ ପାଉରୁଟି ନେଇଛି, ପାଉରୁଟି। ଏହା ଉପରକୁ 2 ବୁନ୍ଦା ଆୟୋଡ଼ିନ୍ ମୁଁ ପ୍ରୟୋଗ କରୁଛି, ତୁମେ ଲକ୍ଷ୍ୟ କର। ଦେଖିଲ, ସାଙ୍ଗେ ସାଙ୍ଗେ ବର୍ଣ୍ଣ ନୀଳବର୍ଣ୍ଣ ହୋଇଗଲା। ଏଥିରୁ କ'ଣ ପ୍ରମାଣିତ ହେଉଛି ଯେ ଏଥିରେ ମଣ୍ଡଦ ଅଛି। ଏବେ ମୁଁ ଏକ ଟେଷ୍ଟ ଟ୍ୟୁବରେ ପେଜ ନେଇଛି, ପତଳା ପେଜ ନେଇଛି। ବର୍ତ୍ତମାନ ଏ ପେଜ ଭିତରକୁ ଆମେ 2 ବୁନ୍ଦା ଆୟୋଡ଼ିନ୍ ପ୍ରୟୋଗ କରିବା। ବର୍ତ୍ତମାନ ଦେଖ, ଇଏ ବି ନୀଳବର୍ଣ୍ଣ ହୋଇଗଲା। କାହିଁକି ନା ପେଜରେ ମଣ୍ଡଦ ଅଛି। ଭାତ ଗଳା ହେଲେ ପେଜ ବାହାରିଥାଏ, ତେଣୁ ଆମର ଭାତରେ ମଣ୍ଡଦ ଅଛି, ତେଣୁ ପେଜରେ ମଣ୍ଡଦ ଅଛି। ଏବେ ମୁଁ ଗୋଟେ ଆଳୁ ନେଇଛି। ବର୍ତ୍ତମାନ ଆଳୁକୁ ମୁଁ ଆୟୋଡ଼ିନ୍ ଦ୍ରବଣ ପ୍ରୟୋଗ କରୁଛି। ବର୍ତ୍ତମାନ ଦେଖ, ଇଏ ବି ନୀଳବର୍ଣ୍ଣ ଧାରଣ କରୁଛି। ତାହେଲେ ପିଲାମାନେ, ତୁମେ ବୁଝିସାରିଥିବ ଯେ ଯେଉଁ ଖାଦ୍ୟ ପଦାର୍ଥରେ ମଣ୍ଡଦ ଜାତୀୟ ଶର୍କରା ଅଛି, ତାହା ସଂସ୍ପର୍ଶରେ ଆସିଲେ ଆୟୋଡ଼ିନ୍ ଦ୍ରବଣ ନୀଳବର୍ଣ୍ଣ ଧାରଣ କରେ ଏବଂ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ସର୍ବପ୍ରଥମେ ଗ୍ଲୁକୋଜ୍ ଜାତୀୟ ସରଳ ଶର୍କରା ପ୍ରସ୍ତୁତ କରିଥାଏ। ପରେ ଏକାଧିକ ଗ୍ଲୁକୋଜ୍ ଅଣୁ ଯୋଡ଼ି ହୋଇ ମଣ୍ଡଦରେ ପରିଣତ ହୋଇ ପତ୍ରର ସ୍ପଞ୍ଜି ପାରେନକାଇମାରେ ସଞ୍ଚିତ ହୁଏ। ଏବେ ଆମେ ପ୍ରଥମ ପରୀକ୍ଷଣକୁ ଯିବା। ତୁମ ବହିରେ ଚାରୋଟି ପରୀକ୍ଷଣ ତୁମ ପାଇଁ ଦିଆଯାଇଛି। ଆଲୋକ ଶୋଷଣରେ ଯେଉଁ କାରକ ଗୁଡ଼ିକ ଆବଶ୍ୟକ, ସେ ସମ୍ବନ୍ଧୀୟ ଚାରୋଟି ପରୀକ୍ଷଣ ତୁମ ବହିରେ ଅଛି। ପ୍ରଥମ ପରୀକ୍ଷଣଟି ଅଛି ଆଲୋକ ଶୋଷଣରେ ଆଲୋକର ଆବଶ୍ୟକତା। ତାହେଲେ ବର୍ତ୍ତମାନ ଆମେ ସ୍ଲାଇଡ୍ ମାଧ୍ୟମରେ ଆଲୋକ ଶୋଷଣରେ ପାଇଁ ଆଲୋକ କିଭଳି ଅପରିହାର୍ଯ୍ୟ ଆଲୋକ ଶୋଷଣ ପାଇଁ ତାହା ବୁଝିବା। ଏଥିପାଇଁ କୁଣ୍ଡରେ ଲାଗିଥିବା ଏକ ଉଦ୍ଭିଦର ପତ୍ରର କିଛି ଅଂଶରେ କଳାପଟି ବା ବ୍ଲାକ୍ ଟେପ୍ ଆବୃତ କରାଯିବା ଆବଶ୍ୟକ। କଳାପଟି ବା ବ୍ଲାକ୍ ଟେପ୍ ଆବୃତ କରିବା ପରେ ଉଦ୍ଭିଦଟିକୁ ଖରାରେ 2-3 ଘଣ୍ଟା ଛାଡ଼ି ଦିଆଯାଉ। 2-3 ଘଣ୍ଟା ପରେ ଉଦ୍ଭିଦରୁ ଆମେ ସେଇ ପତ୍ରଟି, ଯେଉଁଟା କଳାପଟି ଗୁଡ଼ା ହେଇଥିଲା, ସେ ପତ୍ରଟି ଛିଡ଼େଇ ଆଣିବା। ଛିଡ଼େଇ ଆଣି ତାର କଳାପଟି ଖୋଲିବା। କଳାପଟି ଖୋଲିଲା ପରେ ଏହାକୁ ଫୁଟନ୍ତା ସୁରାସାର ବା ଇଥାଇଲ୍ ଆଲକୋହଲ, ଯାହାକୁ ଇଥାନଲ୍ ବୋଲି ମଧ୍ୟ କୁହାଯାଏ, ଇଥାଇଲ୍ ଆଲକୋହଲ ସୁରାସାର, ଯାହାକି ଫଳରସର ଇଷ୍ଟ ଜାତୀୟ ଅଣୁଜୀବମାନେ ଫଳରସର କିଣ୍ୱନ ପ୍ରକ୍ରିୟାରେ ସୁରାସାର ଉତ୍ପନ୍ନ କରିଥାନ୍ତି, ସେଇ ଫୁଟନ୍ତା ସୁରାସାରରେ ଆମେ ପତ୍ରଟିକୁ ବୁଡ଼େଇବା। ବୁଡ଼େଇବା ପରେ ପତ୍ରରୁ ପତ୍ରହରିତ ବାହାରିଯିବ, କାରଣ ସୁରାସାର ପତ୍ରହରିତକୁ ଦ୍ରବୀଭୂତ କରେ। ପତ୍ରରୁ ପତ୍ରହରିତ ବାହାରିଯିବା ପରେ ପତ୍ରଟି ବର୍ଣ୍ଣହୀନ ହୋଇଯିବ। ପିଲାମାନେ, ଏଠାରେ ମନେ ରଖ ଯେ ସୁରାସାର, ଫୁଟନ୍ତା ସୁରାସାର ପତ୍ରହରିତକୁ ଦ୍ରବୀଭୂତ କରିଥାଏ। ବର୍ତ୍ତମାନ ବର୍ଣ୍ଣହୀନ ପତ୍ରଟିକୁ ସାଦା ଜଳରେ ଭଲ ରୂପେ ଧୋଇ ଦିଆଯିବା ଦରକାର। ସାଦା ଜଳରେ ଭଲ ରୂପେ ଧୋଇଦେବା ଆବଶ୍ୟକ। ଜଳରେ ଧୋଇଦେବା ପରେ ପତ୍ରଟିକୁ ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ା ଯିବା ଆବଶ୍ୟକ। ତାହେଲେ ତୁମେ ସ୍ଲାଇଡ୍ ମାଧ୍ୟମରେ ପରୀକ୍ଷଣଟି ଦେଖିଲ। ଏବେ ସେଇ ପରୀକ୍ଷଣର ଏକ ଭିଡ଼ିଓ ଦେଖ।
କୁଣ୍ଡରେ ଥିବା ଏକ ଗଛର ଗୋଟିଏ ପତ୍ରର କିଛି ଅଂଶ ଏକ କଳା କାଗଜ କିମ୍ବା ସେଲୋଟେପ୍ ଦ୍ୱାରା ଆଚ୍ଛାଦିତ କରି ଗଛଟିକୁ ସୂର୍ଯ୍ୟାଲୋକରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖାଯାଉ। ଏହାପରେ ସେହି ପତ୍ରଟିକୁ ଛିଣ୍ଡାଇ ଅଣାଯାଉ। ପତ୍ରକୁ ଛିଣ୍ଡାଇ ଆଣି ଏହାର କଳାପଟି ଖୋଲି ଏହାକୁ ଫୁଟନ୍ତା ସୁରାସାର ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଉ। ସୁରାସାରରେ ବୁଡ଼ାଇ ରଖିବା ପରେ ପତ୍ରରୁ ହରିତ୍କଣା ବା କ୍ଲୋରୋଫିଲ୍ ବାହାରି ପତ୍ରଟି ବର୍ଣ୍ଣହୀନ ହୋଇଯିବ। ବର୍ଣ୍ଣହୀନ ପତ୍ରଟିକୁ ପାଣିରେ ଭଲ ଭାବେ ଧୋଇ ଦିଆଯାଉ। ଏହାପରେ ପତ୍ର ଉପରକୁ ଲଘୁ ଆୟୋଡ଼ିନ୍ ଦ୍ରବଣ ପ୍ରୟୋଗ କରାଯାଉ। ଆମେ ଦେଖିବା, ଯେଉଁ ଅଂଶରେ କଳାପଟି ବନ୍ଧାଯାଇଥିଲା, ପତ୍ରର ସେହି ଅଂଶ ବର୍ଣ୍ଣହୀନ ରହିଥିବା ବେଳେ ଅନ୍ୟ ସମସ୍ତ ଅଂଶ ନୀଳବର୍ଣ୍ଣ ଧାରଣ କରିଛି। ଆୟୋଡ଼ିନ୍ ଦ୍ରବଣ ମଣ୍ଡଦ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରିଥାଏ। ତେଣୁ ଯେଉଁ ଅଂଶରେ କଳାପଟି ବନ୍ଧାଯାଇଥିଲା, ତାହା ଆଲୋକ ନ ପାଇଥିବାରୁ ସେଠାରେ ମଣ୍ଡଦ ପ୍ରସ୍ତୁତ ହୋଇନାହିଁ।
ପିଲାମାନେ, ତୁମେ ସ୍ଲାଇଡ୍ ଓ ଭିଡ଼ିଓ ମାଧ୍ୟମରେ ପରୀକ୍ଷଣଟିକୁ ଦେଖିଲ। ଏବେ ଆମେ କେତେକ ସରଳ ପ୍ରଶ୍ନର ଆଲୋଚନା କରିବା। ଆୟୋଡ଼ିନ୍ ଦ୍ରବଣରେ ପତ୍ରଟିକୁ ବୁଡ଼ାଇବା ପରେ ପତ୍ରର ବର୍ଣ୍ଣରେ କିଛି ପରିବର୍ତ୍ତନ ହେଲା କି? ତୁମେ ସ୍ଲାଇଡ୍ ଭିଡ଼ିଓ ଦେଖିଛ, ସେଥିରୁ ତୁମେ ଜାଣିପାରିଥିବ, ହଁ, ପରିବର୍ତ୍ତନ ହେଲା। ଦ୍ୱିତୀୟ ପ୍ରଶ୍ନ, ପତ୍ରର ସମସ୍ତ ଅଂଶରେ ସମାନ ପ୍ରକାର ପରିବର୍ତ୍ତନ ହେଲେ ହୋଇଛି କି? ତେବେ ଏହାର ଉତ୍ତର ନିଶ୍ଚିତ ଭାବେ ନା। ତୃତୀୟ ପ୍ରଶ୍ନ, ପତ୍ରର ଯେଉଁ ଅଂଶ ଉନ୍ମୁକ୍ତ ଥିଲା ବା ଯେଉଁ ଅଂଶରେ କଳାପଟି ଲଗାଯାଇ ନଥିଲା, ତାର ବର୍ଣ୍ଣ କେଉଁ ବର୍ଣ୍ଣରେ ପରିଣତ ହୋଇଛି?
ନିଶ୍ଚିତ ଭାବେ ଏହାର ଉତ୍ତର ନୀଳବର୍ଣ୍ଣ। ପତ୍ରର ଯେଉଁ ଅଂଶରେ କଳାପଟି ବନ୍ଧାଯାଇଥିଲା, ସେ ଅଂଶ ଆୟୋଡ଼ିନ୍ ପରୀକ୍ଷାରେ ନୀଳବର୍ଣ୍ଣ ଧାରଣ କଲା କି? ତୁମେ ସ୍ଲାଇଡ୍ ଭିଡ଼ିଓ ଦେଖିଛ, ଏହାର ଉତ୍ତର ନା। ତେବେ କଳାପଟି ବନ୍ଧାଯାଇଥିବା ଅଂଶ ଆୟୋଡ଼ିନ୍ ପରୀକ୍ଷାରେ କାହିଁକି ନୀଳବର୍ଣ୍ଣ ଧାରଣ କଲା ନାହିଁ? ତୁମେ ଏଟାକୁ ଭାବ, କାହିଁକି ନୀଳବର୍ଣ୍ଣ ଧାରଣ କଲା ନାହିଁ? କାହିଁକି ନା ମୁଁ ପ୍ରଥମରୁ ତୁମକୁ ପରୀକ୍ଷା ଦେଖେଇଥିଲି, ଆୟୋଡ଼ିନ୍ ଦ୍ରବଣ ମଣ୍ଡଦ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରେ। ତେଣୁ ତୁମେ ନିଶ୍ଚିତ ଜାଣିପାରୁଥିବ ଯେ ସେହି ସ୍ଥାନରେ ମଣ୍ଡଦ ପ୍ରସ୍ତୁତ ହୋଇନାହିଁ। ତାହେଲେ ଭାବ, କାହିଁକି ସେଠି ମଣ୍ଡଦ ପ୍ରସ୍ତୁତ ହୋଇପାରିଲା ନାହିଁ? ସିଏ ତ ଅଙ୍ଗାରକାମ୍ଳ ପାଇଲା, ଜଳ ପାଇଲା, ହରିତ ଲବକ ଅଛି, କାହିଁକି ହେଇପାରିଲାନି? ନା କଳାପଟି ଆବୃତ କରାଯାଇଥିବାରୁ ସେଇ ଅଂଶଟି ସୂର୍ଯ୍ୟାଲୋକ ପାଇପାରି ନାହିଁ। ତେବେ ଏହି ପରୀକ୍ଷାରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହୋଇପାରିବା? ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ଆଲୋକ ଶୋଷଣ ପାଇଁ ଆଲୋକ ଏକାନ୍ତ ଆବଶ୍ୟକ। ତାହେଲେ ପିଲାମାନେ, ଏବେ ଆମେ ଦ୍ୱିତୀୟ ପରୀକ୍ଷଣକୁ ଯିବା। ଦ୍ୱିତୀୟ ପରୀକ୍ଷଣଟି ହେଉଛି ଆଲୋକ ଶୋଷଣରେ ହରିତ ଲବକର ଆବଶ୍ୟକତା। ଏହି ପରୀକ୍ଷଣ ପାଇଁ କ୍ରୋଟନ୍ ବା ସେହି ଜାତୀୟ ଉଦ୍ଭିଦର ଏକ ଚିତ୍ରିତ ପତ୍ର ଆବଶ୍ୟକ। ତୁମେମାନେ କ୍ରୋଟନ୍ ପତ୍ର ଦେଖିଥିବ। ଏହାର ପତ୍ର ଚିତ୍ରିତ ଏବଂ ସମସ୍ତ ସ୍ଥାନରେ ପତ୍ରହରିତ ନଥାଏ। ଯେଉଁ ସ୍ଥାନରେ ପତ୍ରହରିତ ଥାଏ, ସେ ସ୍ଥାନ ସବୁଜ ଦୃଶ୍ୟମାନ ହୁଏ। ଏହି ପରୀକ୍ଷା ପାଇଁ କ୍ରୋଟନ୍ ବା ସେହି ଜାତୀୟ ଉଦ୍ଭିଦର ଏକ ଚିତ୍ରିତ ପତ୍ର ଆବଶ୍ୟକ। ପରୀକ୍ଷା ପାଇଁ ପ୍ରଥମେ ଖଣ୍ଡେ କ୍ରୋଟନ୍ ଡାଳ ନିଆଯାଉ। ଏହାକୁ ପାଣିରେ ବୁଡ଼େଇ ସୂର୍ଯ୍ୟାଲୋକରେ 2-3 ଘଣ୍ଟା ପର୍ଯ୍ୟନ୍ତ ରଖାଯାଉ। 2-3 ଘଣ୍ଟା ପରେ ଡାଳରୁ ଗୋଟିଏ ଚିତ୍ରିତ ପତ୍ର ଛିଡ଼େଇ ଅଣାଯାଉ। ଡ୍ରଇଂ ସିଟ୍ ବା ଟ୍ରେସିଂ ପେପର ଉପରେ ସେଇ ଚିତ୍ରିତ ପତ୍ରର ଏକ ନକ୍ସା କରାଯାଉ। ପତ୍ରକୁ ଦେଖି ତାର ଏକ ଅବିକଳ ନକ୍ସା କରାଯାଉ। ପତ୍ରର ଯେଉଁ ସ୍ଥାନରେ ପତ୍ର ହରିତ ଅଛି, ନକ୍ସାର ସେହି ସ୍ଥାନରେ ସବୁଜ ଦର୍ଶାଯାଉ। ନକ୍ସା କରିବା ପରେ ବର୍ତ୍ତମାନ ଚିତ୍ରିତ ପତ୍ରଟିକୁ ଫୁଟନ୍ତା ସୁରାସାରରେ ବୁଡ଼ାଯାଉ। ପୂର୍ବ ପରୀକ୍ଷା ଭଳି ଫୁଟନ୍ତା ସୁରାସାରରେ ବୁଡ଼ାଇବା ଦ୍ୱାରା ପତ୍ରରୁ ପତ୍ରହରିତ ବାହାରିଯିବ ଓ ପତ୍ରଟି ବର୍ଣ୍ଣହୀନ ହୋଇଯିବ। ବର୍ତ୍ତମାନ ବର୍ଣ୍ଣହୀନ ପତ୍ରଟିକୁ ଭଲ ରୂପେ ଥଣ୍ଡା ଜଳରେ ଧୋଇ ଆୟୋଡ଼ିନ୍ ପରୀକ୍ଷା ନିମନ୍ତେ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଯାଉ। ପିଲାମାନେ, ଏଠି ମୁଁ ତୁମକୁ ଗୋଟିଏ ଅନୁରୋଧ କରିବି। ତୁମେ ଜାଣିଛ, ରାଜ୍ୟ ସରକାରଙ୍କ ତରଫରୁ ତୁମ ପାଇଁ ଏଇ ଯେଉଁ ରେଡ଼ିଓ ପାଠଶାଳା, ଟିଭିରେ ପ୍ରସାରିତ ଶିକ୍ଷା ଦର୍ପଣ ଓ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଏସବୁ ତୁମମାନଙ୍କ ପାଇଁ ବନ୍ଦୋବସ୍ତ ହୋଇଛି, ଯାହାଦ୍ୱାରା ତୁମେ ବହୁତ ଲାଭବାନ ହୋଇପାରୁଛ। ତେଣୁ ତୁମେ ବହୁଳ ସଂଖ୍ୟାରେ ଏସବୁ କ୍ଲାସ୍ ଗୁଡ଼ିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ। ଏହାଦ୍ୱାରା ବହୁତ ଅଧିକ ଛାତ୍ରଛାତ୍ରୀଙ୍କ ପାଖରେ ଏହା ପହଞ୍ଚି ପାରିବ ଏବଂ ସେମାନେ ଏହାର ସୁଯୋଗ ନେଇପାରିବେ। ତେବେ ଆମେ ପଢ଼ୁଥିଲେ ଯେ ଚିତ୍ରିତ ପତ୍ରଟିକୁ ଫୁଟନ୍ତା ସାରରେ ବୁଡ଼ାଗଲା। ଫୁଟନ୍ତା ସୁରାସାରରେ ବୁଡ଼େଇବା ପରେ ଏଥିରୁ ପତ୍ର ହରି ବାହାରିଗଲା, ପତ୍ର ବର୍ଣ୍ଣହୀନ ହୋଇଗଲା। କାରଣ ଆମେ ଆଗରୁ ବି ଜାଣିଛେ ଯେ ଫୁଟନ୍ତା ସୁରାସାର ପତ୍ରହରିତକୁ ଦ୍ରବୀଭୂତ କରିଥାଏ। ବର୍ତ୍ତମାନ ବର୍ଣ୍ଣହୀନ ପତ୍ରଟିକୁ ଏହାପରେ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଯାଉ, ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଯାଉ। ବର୍ତ୍ତମାନ ତୁମେ ସ୍ଲାଇଡ୍ ଦେଖିପାରୁଥିବ। ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବା ପରେ କ'ଣ ପରିବର୍ତ୍ତନ ହେଲା ତାହା ଆମେ ଏବେ ଜାଣିବା। ତାହେଲେ ତୁମେ କୁହ, ପତ୍ରର ବର୍ଣ୍ଣରେ କିଛି ପରିବର୍ତ୍ତନ ହେଲା କି ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇବା ପରେ? ଏହାର ଉତ୍ତର ନିଶ୍ଚିତ ଭାବେ ହଁ, ପତ୍ରର ବର୍ଣ୍ଣରେ ପରିବର୍ତ୍ତନ ହୋଇଛି। ପତ୍ରର ସମସ୍ତ ଅଂଶରେ ବର୍ଣ୍ଣର ସମାନ ପରିବର୍ତ୍ତନ ହୋଇଛି କି? ନା, ପତ୍ରର ସମସ୍ତ ଅଂଶରେ ସମାନ ପରିବର୍ତ୍ତନ ହୋଇନାହିଁ। ତେବେ ପତ୍ରର ଯେଉଁ ଅଂଶରେ ପତ୍ରହରିତ ଥିଲା ବା ଯେଉଁ ଅଂଶ ପତ୍ରର ସବୁଜ ଦେଖାଯାଉଥିଲା, ତାହା ଆୟୋଡ଼ିନ୍ ପରୀକ୍ଷାରେ କେଉଁ ବର୍ଣ୍ଣ ଧାରଣ କଲା? ତୁମେ ସ୍ଲାଇଡ଼ରୁ ଦେଖିପାରୁଥିବ, ତାହା ନୀଳବର୍ଣ୍ଣ ଧାରଣ କରିଛି। ଯେଉଁ ଅଂଶରେ ପତ୍ରହରିତ ନଥିଲା, ତାହା ଆୟୋଡ଼ିନ୍ ପରୀକ୍ଷାରେ ନୀଳବର୍ଣ୍ଣ ଧାରଣ କଲା କି? ଏହାର ଉତ୍ତର ନିଶ୍ଚିତ ଭାବେ ନା, ଏହା ନୀଳବର୍ଣ୍ଣ ଧାରଣ କରିନାହିଁ। ତାହେଲେ ଏଠି ତୁମେ ଚିନ୍ତା କର, କାହିଁକି ପତ୍ରହରିତ ନଥିବା ଅଂଶ ନୀଳବର୍ଣ୍ଣ ଧାରଣ କଲା ନାହିଁ? କାରଣ ସେ ଅଂଶ ସୂର୍ଯ୍ୟାଲୋକ ପାଇଲା, ଜଳ ବି ପାଇଲା, ଅଙ୍ଗାରକାମ୍ଳ ବି ପାଇଲା, କିନ୍ତୁ କ'ଣ ପାଇଁ କରିପାରିଲା ନାହିଁ? ନା, ପତ୍ରହରିତ ନଥିବାରୁ ସେ ଅଂଶ ମଣ୍ଡଦ ପ୍ରସ୍ତୁତ କରିପାରିଲା ନାହିଁ। ଯେଉଁ ଅଂଶରେ ପତ୍ରହରିତ ଥିଲା, ସେ ଅଂଶରେ ମଣ୍ଡଦ ପ୍ରସ୍ତୁତ ହେଲା ଏବଂ ଆୟୋଡ଼ିନ୍ ପରୀକ୍ଷାରେ ତାହା ନୀଳବର୍ଣ୍ଣ ଧାରଣ କଲା। ତେବେ ଏହି ପରୀକ୍ଷାରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହୋଇପାରିବା? ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ଆଲୋକ ଶୋଷଣ ପାଇଁ ପତ୍ରହରିତ ଏକାନ୍ତ ଆବଶ୍ୟକ। ଏବେ ଆମେ ଆଉ ଏକ ପରୀକ୍ଷଣକୁ ଯିବା, ତୃତୀୟ ପରୀକ୍ଷଣ। ଏହି ପରୀକ୍ଷଣଟି ହେଉଛି ଆଲୋକ ଶୋଷଣରେ ଅଙ୍ଗାରକାମ୍ଳର ଆବଶ୍ୟକତା। ତୁମେ ଜାଣିଛ, ଆଲୋକ ଶୋଷଣ ପ୍ରକ୍ରିୟାରେ ଜଳ ଆଉ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ଗ୍ଲୁକୋଜ ଜାତୀୟ ସରଳ ଶର୍କରା ପ୍ରସ୍ତୁତ ହୋଇଥାଏ। ତେଣୁ ଅଙ୍ଗାରକାମ୍ଳ ନିହାତି ଆବଶ୍ୟକ। ଆମେ ପରୀକ୍ଷା ଦ୍ୱାରା ମଧ୍ୟ ଦର୍ଶାଇ ପାରିବା ଯେ ଆଲୋକ ଶୋଷଣ ପାଇଁ ଅଙ୍ଗାରକାମ୍ଳ ଏକାନ୍ତ ଆବଶ୍ୟକ। ତେବେ ଏହି ପରୀକ୍ଷା ପାଇଁ ଆମର ନରମ କର୍କ ଠିପି ଥିବା ଏକ ବୋତଲ ଆବଶ୍ୟକ। ବୋତଲର କର୍କ ଠିପିକୁ ଦୁଇ ଫାଳ କରାଯାଉ ଏବଂ ବୋତଲ ଭିତରେ କଷ୍ଟିକ୍ ପଟାସ ବା ପଟାସ KOH ନିଆଯାଉ। ଏକ ଉଦ୍ଭିଦର ଏକ ସରୁଆ ପତ୍ରର ଉର୍ଦ୍ଧ୍ୱ ଅଂଶକୁ, ସରୁଆ ପତ୍ରର ଉର୍ଦ୍ଧ୍ୱ ଅଂଶକୁ କର୍କ ଠିପି ଦେଇ କଷ୍ଟିକ୍ ପଟାସ ଥିବା ବୋତଲ ମଧ୍ୟରେ ପ୍ରବେଶ କରି ରଖାଯାଉ। ବୋତଲ ଭିତରକୁ ଯେଭଳି ବାୟୁ ଚଳାଚଳ ନ କରିବ, ସେଥିପାଇଁ ବୋତଲର କର୍କ ଠିପିରେ ଥିବା ରନ୍ଧ୍ରକୁ ମହମ ଦେଇ ମୁଦିତ କରାଯାଉ। ବୋତଲର ମଧ୍ୟ ଅଂଶ ଖୋଲା ରହୁ, ଅର୍ଥାତ୍ ଉନ୍ମୁକ୍ତ ରହୁ ଏବଂ ଡେମ୍ଫ ଅଂଶକୁ ଏକ ଜଳପୂର୍ଣ୍ଣ ପାତ୍ରରେ ବୁଡ଼େଇ ରଖାଯାଉ। ସମୁଦାୟ ପରୀକ୍ଷଣଟିକୁ ଏଇଭଳି ଭାବେ 2ରୁ 3 ଘଣ୍ଟା ସୂର୍ଯ୍ୟାଲୋକରେ ରଖାଯାଉ, ଯେମିତିକି ଉଦ୍ଭିଦ ସୂର୍ଯ୍ୟାଲୋକ ପାଇପାରିବ। 2ରୁ 3 ଘଣ୍ଟା ରଖିବା ପରେ ପତ୍ରଟିକୁ ବୋତଲରୁ ବାହାର କରି ଅଣାଯାଉ। ପତ୍ରକୁ ବୋତଲରୁ ବାହାର କରି ଆଣିବା ପରେ ଏହାକୁ ଫୁଟନ୍ତା ସୁରାସାର ଦ୍ରବଣରେ ବୁଡ଼ାଯାଉ। ପୂର୍ବ ପରି ଫୁଟନ୍ତା ସୁରାସାରରେ ବୁଡ଼େଇଲେ ପତ୍ରରୁ ପତ୍ରହରିତ ବାହାରିଯିବ ଏବଂ ପତ୍ରଟି ବର୍ଣ୍ଣହୀନ ହୋଇଯିବ। ଯେମିତି ପୂର୍ବ ପରୀକ୍ଷାରେ ଆମେ ଦେଖିଛେ ଯେ ଫୁଟନ୍ତା ସୁରାସାରରେ ପତ୍ରକୁ ବୁଡ଼େଇଲେ ପତ୍ରହରିତ ଚାଲିଯାଇ ପତ୍ରଟି ବର୍ଣ୍ଣହୀନ ହୋଇଯାଏ। ଏହି କ୍ଷେତ୍ରରେ ମଧ୍ୟ ପତ୍ରରୁ ପତ୍ରହରିତ ବାହାରି ପତ୍ରଟି ବର୍ଣ୍ଣହୀନ ହୋଇଯିବ। ବର୍ତ୍ତମାନ ବର୍ଣ୍ଣହୀନ ପତ୍ରଟିକୁ ସାଦା ଜଳରେ ଭଲ ରୂପେ ଧୋଇ ଦିଆଯାଉ। ପତ୍ରଟିକୁ ଜଳରେ ଧୋଇବା ପରେ ଏହାକୁ ଆୟୋଡ଼ିନ୍ ପରୀକ୍ଷା ନିମନ୍ତେ ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଯାଉ। ତାହେଲେ ବର୍ତ୍ତମାନ ତୁମେ ସ୍ଲାଇଡ୍ ମାଧ୍ୟମରେ ଦେଖୁଥିବ ଯେ ଲଘୁ ଆୟୋଡ଼ିନ୍ ଦ୍ରବଣରେ ଯେତେବେଳେ ଆମେ ପତ୍ରଟିକୁ ବୁଡ଼େଇବା ଏବଂ ତାପରେ ପତ୍ରଟିକୁ ବାହାର କରିବା, ତେବେ ପତ୍ରର ବର୍ଣ୍ଣରେ କିଛି ପରିବର୍ତ୍ତନ ହେଲା କି? ଏହାର ଉତ୍ତର ନିଶ୍ଚିତ ଭାବେ ହଁ। ତୁମେ ସ୍ଲାଇଡ଼ରୁ ଦେଖିପାରୁଥିବ ପତ୍ରର ବର୍ଣ୍ଣରେ ପରିବର୍ତ୍ତନ ହୋଇଛି। ପତ୍ରର ସମସ୍ତ ଅଂଶରେ ବର୍ଣ୍ଣର ସମାନ ଧରଣର ପରିବର୍ତ୍ତନ ହେଲା କି ନା? ବୋତଲ ବାହାରେ ଥିବା ଅଂଶ, ପତ୍ରର ବୋତଲ ବାହାରେ ଥିବା ଅଂଶର ବର୍ଣ୍ଣ କେଉଁ ବର୍ଣ୍ଣରେ ରୂପାନ୍ତରିତ ହୋଇଛି? ସ୍ଲାଇଡ଼ରୁ ତୁମେ ଦେଖିଛ, ଏହା ନୀଳବର୍ଣ୍ଣକୁ ରୂପାନ୍ତରିତ ହୋଇଛି। ବୋତଲ ଭିତରେ ଥିବା ଅଂଶର ବର୍ଣ୍ଣ ନୀଳ ହେଲା କି? ନା, ଏହା ନୀଳ ହେଲା ନାହିଁ। ତାହେଲେ ତୁମେ ଏବେ ଏଠାରେ ଚିନ୍ତା କର ଯେ ବୋତଲ ଭିତରେ ଥିବା ଅଂଶର ବର୍ଣ୍ଣ କାହିଁକି ନୀଳ ହେଲା ନାହିଁ? ନିଶ୍ଚିତ ତୁମେ ସହଜରେ ଜାଣିପାରିବ ଯେ ସେଠାରେ ଜାଣିପାରୁଥିବ ଯେ ସେଠାରେ ମଣ୍ଡଦ ନାହିଁ, ତେଣୁ ଆୟୋଡ଼ିନ୍ ପରୀକ୍ଷାରେ ତାହା ନୀଳବର୍ଣ୍ଣ ଧାରଣ କରୁନି। ତାହେଲେ କାହିଁକି ମଣ୍ଡଦ ହେଲା, ସୃଷ୍ଟି ହେଲା ନାହିଁ? ସେଠାରେ ମଣ୍ଡଦ ପ୍ରସ୍ତୁତ ହୋଇପାରିଲା ନାହିଁ। ସେ ତ ଜଳ ପାଇଲା, କାରଣ ଆମେ ଡେମ୍ଫକୁ ଜଳପୂର୍ଣ୍ଣ ପାତ୍ରରେ ବୁଡ଼େଇ ରଖିଥିଲେ। ସୂର୍ଯ୍ୟାଲୋକ ପାଇଲା, କିନ୍ତୁ ବୋତଲ ଭିତରେ ଥିବା ଅଂଶରେ କାହିଁକି ହେଇପାରିଲା ନାହିଁ? ନା, କଷ୍ଟିକ୍ ପଟାସ ଅଙ୍ଗାରକାମ୍ଳକୁ ଶୋଷିତ କରିଥାଏ, ଶୋଷଣ କରିଥାଏ। ତେଣୁ ବୋତଲ ଭିତରେ ଯେଉଁ କଷ୍ଟିକ୍ ପଟାସ ଥିଲା, ତାହା ବୋତଲ ଭିତରୁ ଅଙ୍ଗାରକାମ୍ଳକୁ ଶୋଷଣ କରିନେଲା। ତେଣୁ ବୋତଲ ଭିତରେ ଥିବା ଅଂଶ ସବୁ ଜିନିଷ ପାଇଲା, ଜଳ ପାଇଲା, ସୂର୍ଯ୍ୟାଲୋକ ପାଇଲା, କିନ୍ତୁ ଅଙ୍ଗାରକାମ୍ଳ ପାଇଲା ନାହିଁ। ତେଣୁ ସେଠି ମଣ୍ଡଦ ପ୍ରସ୍ତୁତ ହୋଇପାରିଲା ନାହିଁ ଏବଂ ଏହା ଆୟୋଡ଼ିନ୍ ପରୀକ୍ଷାରେ ନୀଳବର୍ଣ୍ଣ ଧାରଣ କଲା ନାହିଁ। ତାହେଲେ ତିନୋଟି ପରୀକ୍ଷଣ ତୁମେ ବୁଝିସାରିବଣି। ଏବେ ଆଉ ଏକ ଚତୁର୍ଥ ପରୀକ୍ଷଣ ତୁମ ବହିରେ ବର୍ଣ୍ଣିତ ହୋଇଛି। ସେଇ ପରୀକ୍ଷଣଟି ହେଉଛି ଲାଳରେ ଥିବା ଟାଇଲିନ୍ ଏନ୍ଜାଇମ୍ ମଣ୍ଡଦ ଜାତୀୟ ଶର୍କରାକୁ ସରଳ କରିଥାଏ। ଲାଳରେ ଥିବା ଟାଇଲିନ୍ ଏନ୍ଜାଇମ୍ ମଣ୍ଡଦ ଜାତୀୟ ଶର୍କରାକୁ ସରଳ କରିଥାଏ। ତାହେଲେ ଏହି ପରୀକ୍ଷା ପାଇଁ ଦୁଇଟି ଟେଷ୍ଟ ଟ୍ୟୁବ୍ରେ 5 ମିଲି ଲେଖାଏଁ ଲାଳ ସଂଗ୍ରହ କରାଯିବା ଆବଶ୍ୟକ। ଲାଳ ସଂଗ୍ରହ ପାଇଁ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗି ଜିଭର ମଧ୍ୟଭାଗରେ ଲଗେଇଲେ ରାଗର ପ୍ରଭାବରେ ଲାଳ ନିର୍ଗତ ହେବ। ଲଙ୍କା ବଦଳରେ ଆମେ ଖଟାଳିଆ ପଦାର୍ଥ ବି ଲଗେଇ ପାରିବା। ଦୁଇଟି ଟେଷ୍ଟ ଟ୍ୟୁବ୍ରେ 5 ମିଲି ଲେଖାଏଁ ଲାଳ ସଂଗ୍ରହ କରାଯିବ। ଏହା ସହିତ 5 ମିଲି 1% ଷ୍ଟାର୍ଚ ସଲ୍ୟୁସନ୍ ବା 5 ମିଲି ପେଜ ଆମେ ମିଶାଇ ପାରିବା। ମୁଁ ଦେଖେଇଥିଲି ତୁମକୁ ପେଜ ପ୍ରଥମରୁ ଯେ ପେଜରେ ସହିତ ମୁଁ ଆୟୋଡ଼ିନ୍ ମିଶାଇଥିଲି ଯେ ନୀଳବର୍ଣ୍ଣ ଧାରଣ କରିଥିଲା, ତୁମେ ଦେଖିଛ। ତେଣୁ ଦୁଇଟା ଟେଷ୍ଟ ଟ୍ୟୁବ୍ରେ 5 ମିଲି ଲାଳ ନିଆଯିବ, ଉଭୟ ଟେଷ୍ଟ ଟ୍ୟୁବ୍ରେ 5 ମିଲି ପେଜ ମିଶାଗଲା। ଟେଷ୍ଟ ଟ୍ୟୁବ୍କୁ ଏ ଓ ବି ନାମିତ କରାଯିବ। ଏ ଟେଷ୍ଟ ଟ୍ୟୁବ୍ରେ ତତ୍କ୍ଷଣାତ୍ 2-4 ବୁନ୍ଦା ଆୟୋଡ଼ିନ୍ ପକାଯାଉ। ଆମେ ଦେଖିବା ଯେ ଟେଷ୍ଟ ଟ୍ୟୁବ୍ର ବର୍ଣ୍ଣ, ଆୟୋଡ଼ିନ୍ ଦ୍ରବଣର ବର୍ଣ୍ଣ ନୀଳ ଧାରଣ କରିବ। ବି ଟେଷ୍ଟ ଟ୍ୟୁବ୍କୁ ରଖିଦିଆଯାଉ ଏବଂ 20-30 ମିନିଟ୍ ପରେ ଏହା ମଧ୍ୟକୁ 2-3 ବୁନ୍ଦା ଆୟୋଡ଼ିନ୍ ଦିଆଯାଉ। ତାହେଲେ ଚିତ୍ର ଦେଖ ସ୍ଲାଇଡ୍ ଯେ ଏହା ନୀଳବର୍ଣ୍ଣ ଧାରଣ କଲା କି 20-30 ମିନିଟ୍ ପରେ ଯେତେବେଳେ ଆମେ ଆୟୋଡ଼ିନ୍ ମିଶାଇଲୁ? କଲା ନାହିଁ। କାହିଁକି ନା ଆୟୋଡ଼ିନ୍ ଦ୍ରବଣ ମଣ୍ଡଦ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରେ, କିନ୍ତୁ ଆମେ ଲାଳ ମିଶାଇଛେ। ଲାଳରେ ଗୋଟେ ଏନ୍ଜାଇମ୍ ଅଛି ଟାଇଲିନ୍, ସିଏ ମଣ୍ଡଦକୁ ଭାଙ୍ଗି ଦୁଇ ଶର୍କରା ମାଲ୍ଟୋଜରେ ପରିଣତ କରିଦିଏ। ତେଣୁ ଆମେ ଯେତେବେଳେ 20-30 ମିନିଟ୍ ରଖିଲୁ, ଟାଇଲିନ୍ ମଣ୍ଡଦକୁ ସରଳ କରିଦେଲା, ସରି ମାଲ୍ଟୋଜ ଜାତୀୟ ଦୁଇ ଶର୍କରାରେ ପରିଣତ କରିଦେଲା। ତେଣୁ ସେଠି ମଣ୍ଡଦ ନାହିଁ, ମାଲ୍ଟୋଜ ଅଛି। ତେଣୁ 20-30 ମିନିଟ୍ ପରେ ଯେତେବେଳେ ଆମେ ଆୟୋଡ଼ିନ୍ 2 ବୁନ୍ଦା ମିଶାଇବା, ତାହା ନୀଳବର୍ଣ୍ଣ ଧାରଣ କରିବ ନାହିଁ। ତାହେଲେ ଭାବୁଛି ଏ ଯେଉଁ ଚାରୋଟି ଯାକ ପରୀକ୍ଷଣ ତୁମେ ଭଲ ଭାବରେ ବୁଝିପାରିଥିବ।
ଏବଂ ଏହି ପରୀକ୍ଷଣକୁ ଭିତ୍ତି କରି ମୁଁ ତୁମ ପାଇଁ କିଛି ପ୍ରଶ୍ନ ଆଣିଛି। ତୁମେ ବର୍ତ୍ତମାନ ସେହି ପ୍ରଶ୍ନ ଗୁଡ଼ିକୁ ଦେଖ ଏବଂ ଏହାର ଉତ୍ତର ରଖିବାକୁ ଚେଷ୍ଟା କର। ବର୍ତ୍ତମାନ ସ୍ଲାଇଡ୍ ଦେଖ, ସ୍ଲାଇଡ୍ରେ ପ୍ରଶ୍ନ ଗୁଡ଼ିକ ଦେଖ। ଗୁଡ଼ିକ ଦେଖ। ପ୍ରଥମ ପ୍ରଶ୍ନ, ଆୟୋଡିନ୍ ଦ୍ରବଣ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରିଥାଏ? ତୁମେ ଜାଣିସାରିଲଣି, ଆୟୋଡିନ୍ ଦ୍ରବଣ ମଣ୍ଡଦ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରିଥାଏ। ପତ୍ରର କଳାପଟି ବନ୍ଧା ଅଂଶ ଆୟୋଡିନ୍ ପରୀକ୍ଷାରେ ନୀଳବର୍ଣ୍ଣ ଧାରଣ କଲା ନାହିଁ କାହିଁକି? ତୁମେ ଜାଣିସାରିଛ ଏହାର ଉତ୍ତର। କଳାପଟି ବନ୍ଧା ଯାଇଥିବାରୁ ସେହି ଅଂଶ ସୂର୍ଯ୍ୟାଲୋକ ପାଇଲା ନାହିଁ, ତେଣୁ ସେଠାରେ ମଣ୍ଡଦ ପ୍ରସ୍ତୁତ ହେଲା ନାହିଁ, ତେଣୁ ଆୟୋଡିନ୍ ପରୀକ୍ଷାରେ ତାହା ନୀଳବର୍ଣ୍ଣ ଧାରଣ କଲା ନାହିଁ। ତୃତୀୟ ପ୍ରଶ୍ନ, କେଉଁ ରାସାୟନିକ ପଦାର୍ଥ ଅଙ୍ଗାରକାମ୍ଳକୁ ଶୋଷଣ କରିପାରେ? ତୁମେ ଦେଖିଲ କଷ୍ଟ। ଶେଷ ପ୍ରଶ୍ନ, ଲାଳରେ ଥିବା ଟାଇଲିନ୍ ମଣ୍ଡଦକୁ ଭାଙ୍ଗି କେଉଁ ଶର୍କରାରେ ପରିଣତ କରିଥାଏ? ଲାଳରେ ଥିବା ଟାଇଲିନ୍ ମଣ୍ଡଦକୁ ଭାଙ୍ଗି ମାଲ୍ଟୋଜ ଜାତୀୟ ଦୁଇ ଶର୍କରାରେ ପରିଣତ କରିଥାଏ। ତାହେଲେ ଆଶା କରୁଛି ପିଲାମାନେ, ତୁମେ ଆଲୋକ ଶୋଷଣର କାରକ ଗୁଡ଼ିକ ସମ୍ବନ୍ଧରେ ଭଲ ରୂପେ ବୁଝିପାରିଥିବ। ତୁମ ମନରୁ ସମସ୍ତ ସନ୍ଦେହ ଦୂର ହୋଇସାରିଥିବ ଏବଂ ଯେଉଁ ଚାରୋଟି ପରୀକ୍ଷଣ ଦେଖାଗଲା ତାହାକୁ ତୁମେ ଯେତେବେଳେ ସ୍କୁଲ ଯିବ ସେତେବେଳେ ଶିକ୍ଷକ ମାଧ୍ୟମରେ ଆମେ ଏଇ ପରୀକ୍ଷଣ ମଧ୍ୟରୁ କେତେକକୁ ମଧ୍ୟ ଆମେ ବିଜ୍ଞାନାଗାରରେ ସିଧାସଳଖ ଦେଖିପାରିବା। ତାହେଲେ ପିଲାମାନେ, ଆଜି ଯାହା ପଢ଼ିଲ ଯେଉଁ ଚାରୋଟି ପରୀକ୍ଷଣ, ସେଥିରୁ ତୁମେ